ଓଡ଼ିଆ ସିନେ ଦର୍ଶକମାନଙ୍କ ପାଇଁ ଖୁସି ଖବର। ବର୍ତ୍ତମାନ ସମୟରେ ଚାଲିଛି ମେ ମାସ, କିନ୍ତୁ ମେ ମାସଟି ବର୍ତ୍ତମାନ ମନେ ହେଉଛି ଯେମିତି ଅକ୍ଟୋବର ମାସ ଚାଲିଛି ବା ଦଶହରା ସମୟ ଯାହାକୁ କୁହାଯାଏ। ସେଇ ଦଶହରା ସମୟର ମାହୋଲ ବର୍ତ୍ତମାନ ସମୟରେ ଚାଲିଲା ଭଳି ଅନୁଭବ ହେଉଛି, କାରଣ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ନୂଆ ସିନେମା ଆସିଛି। ସିନେମାର ନାଁ ହେଉଛି ଛକି ଶୂନ। ଆଉ ଏଥିରେ ସବୁଠାରୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଉଛି, ପୁଣି ଥରେ ବାଳୁଙ୍ଗା ଟୋକାର ଗୀତକୁ ରିକ୍ରିଏଟ୍ କରାଯାଇଛି ଆଉ ଦର୍ଶକମାନଙ୍କ ପାଖରେ ପହଞ୍ଚା ଯାଇଛି ଛକି ଶୂନର ଥିମ୍ ସଙ୍ଗ, ଯାହାର ଟାଇଟଲ ରହିଛି ଆମେ ବାଳୁଙ୍ଗା ଟୋକା। ପୁରା ଧମାକା କରୁଛି, ବର୍ତ୍ତମାନ ସମୟରେ ଟ୍ରେଣ୍ଡ ପାଲଟିଛି ଓଡ଼ିଆ ସିନେ ଦର୍ଶକମାନଙ୍କ ପାଇଁ ବାଳୁଙ୍ଗା ଟୋକା। ଏହାର ଅରିଜିନାଲ ଗୀତକୁ ସଙ୍ଗୀତରେ ସଜାଇଥିଲେ ମ୍ୟୁଜିକ୍ ଡିରେକ୍ଟର ଅଭିଜିତ ମଜୁମଦାର। ବର୍ତ୍ତମାନ ସମୟରେ ଯେଉଁ ବାଳୁଙ୍ଗା ଟୋକା ଆସିଛି, ଆମେ ବାଳୁଙ୍ଗା ଟୋକା, ତାକୁ ସଙ୍ଗୀତରେ ସଜାଇଛନ୍ତି ମ୍ୟୁଜିକ୍ ଡିରେକ୍ଟର ବୈଦ୍ୟନାଥ ଦାସ। ବହୁତ ଭଲ ଭାବରେ କମ୍ପୋଜିସନ କରିଛନ୍ତି। ଗୀତଟି ପୁରା ବର୍ତ୍ତମାନ ସମୟରେ ୟୁଟ୍ୟୁବରେ ଟ୍ରେଣ୍ଡ ପାଲଟିଛି, ଟ୍ରେଣ୍ଡିଂରେ ଅଛି। ଆପଣମାନେ ଖାଲି ସର୍ଚ୍ଚ କରିଦେବେ ବାଳୁଙ୍ଗା ଟୋକା। ପୂର୍ବରୁ ଯେଉଁ ବାଳୁଙ୍ଗା ଟୋକା ଗୀତ ଥିଲା, ସେ ଗୀତ ନ ଆସି ବର୍ତ୍ତମାନ ସମୟରେ ଯେଉଁ ବାଳୁଙ୍ଗା ଟୋକାଟି ମାନେ ରିଲିଜ ହୋଇଛି, ସେ ଗୀତଟି ପ୍ରଥମେ ଆସୁଛି, କାରଣ ବର୍ତ୍ତମାନ ସମୟରେ ୟୁଟ୍ୟୁବରେ ଟ୍ରେଣ୍ଡିଂରେ ଅଛି ଆମେ ବାଳୁଙ୍ଗା ଟୋକା। ଆଗକୁ ଆସୁଛି ଅନେକ ପୂଜା ପର୍ବ। ଏଇ ପୂଜା ପର୍ବରେ ଆପଣମାନେ ଦେଖିବେ, ଏ ଗୀତଟି ସମସ୍ତ ପ୍ରସେସନରେ ଏ ଗୀତଟି ହାଇଲାଇଟ୍ ହେବ। ସବୁଠି ଦେଖିବେ, ବାହାଘର ହେଉ କିମ୍ବା ଭସାଣି ହେଉ, ସବୁଠି ଏ ଗୀତଟି ଟ୍ରେଣ୍ଡିଂରେ ଚାଲିବ ଆଉ ଏ ଗୀତ ପୁରା ଧୁମ୍ ମଚାଇବ। କାରଣ ବର୍ତ୍ତମାନ ସମୟରେ ଯେଉଁଭଳି ଭ୍ୟୁଜ୍ ଆସିଛି, ଆଗାମୀ ଦିନରେ ତାହା ଏକ ରେକର୍ଡ ସୃଷ୍ଟି କରିବ ଗୀତ। ଆଉ ଆଗାମୀ ଦିନରେ ତ ଅଛି ସିନେମା ରିଲିଜ ହେବାର ସମୟ, କିନ୍ତୁ ଗୀତ ବର୍ତ୍ତମାନ ଯେଉଁ ଧରଣର ଟ୍ରେଣ୍ଡିଂରେ ଅଛି, ଏ ଗୀତ ସୁପର ଡୁପର ହିଟ୍ ହେବ ଆଉ ଆଗାମୀ ଦିନରେ ଏ ଗୀତ ବହୁତ ନାଁ କରିବ। ଆଉ ଗୋଟିଏ ଆଙ୍ଗେଲରେ ଦେଖିବା ପାଇଁ ଗଲେ, ଯେତେବେଳେ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ସିନେମା ଆସେ, ସେତେବେଳେ ଦର୍ଶକମାନଙ୍କ ମଧ୍ୟରେ ଗୋଟେ ମାହୋଲ ଆସେ, ଯେଉଁ ମାହୋଲ ହଲରେ ଦେଖିବାକୁ ମିଳେ। ସିନେମାର ନାଁ ହେଉଛି ଛକି ଶୂନ। ଅଭିନୟରେ ସୁପରଷ୍ଟାର ଅନୁଭବ ମହାନ୍ତି, ତାଙ୍କ ସହିତ ବହୁତ ଭଲ ଭଲ ଆର୍ଟିଷ୍ଟ ମଧ୍ୟ ଏହି ସିନେମାରେ ଅଭିନୟ କରିଛନ୍ତି। ଆପଣମାନେ ନିଶ୍ଚୟ ଟ୍ରେଲରକୁ ମଧ୍ୟ ଦେଖିଥିବେ। ଟ୍ରେଲର ଯେଉଁ ଧରଣର ହୋଇଛି, ସିନେମା କେଉଁ ଧରଣର ହେବ, ଟ୍ରେଲରରୁ ଆପଣମାନେ ଅନୁମାନ କରିପାରୁଥିବେ। ବର୍ତ୍ତମାନ ସମୟରେ ସବୁଠାରୁ ମାନେ ଆଶ୍ଚର୍ଯ୍ୟ କରୁଛି ଗୀତଟି, ଯେତେବେଳେ କି ପୁରୁଣା ଗୀତକୁ ପୁଣି ଥରେ ନୂଆ ଭର୍ସନରେ ରିକ୍ରିଏଟ୍ କରାଯାଇଛି। ସେ ଗୀତଟି ବର୍ତ୍ତମାନ ସମୟରେ ୟୁଟ୍ୟୁବରେ ଟ୍ରେଣ୍ଡିଂରେ ଅଛି। ଆଉ ଆଗାମୀ ଦିନରେ ଆଉ ଦିନେ 2 ଦିନ ଭିତରେ ଦେଖିବେ, ଇନଷ୍ଟାଗ୍ରାମ, ଫେସବୁକରେ ମଧ୍ୟ ଟ୍ରେଣ୍ଡିଂରେ ଆସିଯିବ ଏ ଗୀତ। ଗୀତକୁ ଯେଉଁଭଳି ଢଙ୍ଗରେ କମ୍ପୋଜ କରାଯାଇଛି, ଗୀତଟି ଶୁଣିବାକୁ ବହୁତ ଭଲ ଲାଗୁଛି ଆଉ ନାଚିବାକୁ ଗୋଡ଼ ଉଠି ଯାଉଛି। ଯେଉଁମାନେ ନାଚି ଜାଣିନଥିବେ ମଧ୍ୟ ଏ ଗୀତକୁ ଯେତେବେଳେ ଆପଣମାନେ ଶୁଣିବେ, ନିଶ୍ଚିନ୍ତ ଭାବରେ ଆପଣଙ୍କ ପାଦ ଉଠିବ ଆଉ ଆପଣମାନେ ନାଚିବା ପାଇଁ ବାଧ୍ୟ ହେବେ, କାରଣ ଗୀତଟି ସେଇ ଧରଣର ପ୍ରସ୍ତୁତ କରିଛନ୍ତି ମ୍ୟୁଜିକ୍ ଡିରେକ୍ଟର ବୈଦ୍ୟନାଥ ଦାସ। ସବୁଠାରୁ ମଜାଦାର କଥା ହେଉଛି, ଗୀତକୁ ନିଜେ ଅନୁଭବ ମହାନ୍ତି ଗାଇଛନ୍ତି, ତାଙ୍କ ସହିତ ପପୁ ପମ୍ପମ୍ ଏବଂ କମେଡିଆନ ଗୁଡ୍ଡୁ ମଧ୍ୟ ଏ ଗୀତକୁ ଗାଇଛନ୍ତି। ତିନି ଜଣ ଏ ଗୀତଟିକୁ ଗାଇଛନ୍ତି, ବହୁତ ଭଲ ଭାବରେ, ବହୁତ ସୁନ୍ଦର ଭାବରେ ଗାଇଛନ୍ତି, ଯାହାକି ବର୍ତ୍ତମାନ ସମୟରେ ସିନେ ଦର୍ଶକ ଏବଂ ଗୀତ ପ୍ରେମୀକୁ ମନକୁ ଛୁଇଁଛି। ଅନୁଭବ ମହାନ୍ତି ନିଜେ ଏହି ସିନେମାରେ ଅଭିନୟ କରିଛନ୍ତି, ତା ସହିତ ନିଜେ ମଧ୍ୟ ଗୀତକୁ ଗାଇଛନ୍ତି। ତା ସହିତ ଯେତେବେଳେ ଭିଡ଼ିଓ ସଙ୍ଗ ଆସିବ, ନିଜେ ମଧ୍ୟ ଏଇ ଗୀତରେ ନାଚିକି ଧୂଳା ଉଡ଼େଇବେ। ବାଳୁଙ୍ଗା ଟୋକା ସିନେମା ରିଲିଜ ହୋଇଥିଲା ଠିକ୍ ସେଇ ଦଶହରା ସମୟରେ, କିନ୍ତୁ ଛକି ଶୂନ ସିନେମା ରିଲିଜ ହେବ ଜୁନ୍ ମାସରେ, ମାନେ ରଜ ମାହୋଲରେ ଛକି ଶୂନ ସିନେମା ରିଲିଜ ହେବ। ଆଉ ଏଥିରେ ସବୁଠାରୁ ବଡ଼ ଭୂମିକା ନିଭାଇବ ଗୀତଟି ଆମେ ବାଳୁଙ୍ଗା ଟୋକା, କାରଣ ଏ ଗୀତଟି ବର୍ତ୍ତମାନ ସମୟରେ ପୁରା ଟ୍ରେଣ୍ଡିଂରେ ଅଛି ଆଉ ଯୁବପିଢ଼ିମାନଙ୍କୁ ବହୁତ ସୁନ୍ଦର ବା ବହୁତ ଭଲ ଲାଗିଛି, ଯାହାଫଳରେ ଗୀତଟି ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ଯେତେବେଳେ ଆପଣ ପ୍ରଥମେ ଗୀତକୁ ଶୁଣିବେ, ପ୍ରଥମେ ସିଙ୍ଗର ପପୁ ପମ୍ପମ୍ ବହୁତ ଭଲ ଭାବରେ ଗୀତକୁ ଗାଇଛନ୍ତି। ତାପରେ ପରେ ସୁପରଷ୍ଟାର ଅନୁଭବ ମହାନ୍ତି ମଧ୍ୟ ନିଜେ ଗୀତକୁ ଗାଉଛନ୍ତି। ତାଙ୍କ ସହିତ ଆଉ ଜଣେ ଅଛନ୍ତି ଗୁଡ୍ଡୁ, କମେଡିଆନ ଗୁଡ୍ଡୁ, ସେ ମଧ୍ୟ ଗୀତକୁ ଗାଇଛନ୍ତି, ବହୁତ ସୁନ୍ଦର ଭାବରେ ଗୀତକୁ ଗାଇଛନ୍ତି, ଯାହାଫଳରେ ବର୍ତ୍ତମାନ ଟ୍ରେଣ୍ଡ ପାଲଟିଛି ଏ ଗୀତ। ଯେମିତି ପୂର୍ବରୁ କହିଥିଲି ଯେ ସିନେମା ଯେତେବେଳେ ଅନୁଭବ ମହାନ୍ତିଙ୍କର ସିନେମା ଆସେ, ବହୁତ ଲୋକଙ୍କର ଜଳାପୋଡ଼ା ହୁଏ।
ଆଉ ବିବାଦ ସୃଷ୍ଟି କରନ୍ତି ଓଡ଼ିଆ ସିନେ ଜଗତରେ। ଆରେ, ସିନେମା ଯଦି ଦେଖିବାକୁ ଇଚ୍ଛା ନାହିଁ, ସିନେମା ଦେଖନି, କିନ୍ତୁ ଓଡ଼ିଆ ସିନେମାକୁ ବଦନାମ କରିବା ପାଇଁ ଚେଷ୍ଟା କରନ୍ତୁନି। ଓଡ଼ିଆ ସିନେମା, ଆମେ ହେଉଛୁ ଓଡ଼ିଆ, ଆମ ଓଡ଼ିଆ ପାଇଁ ଆମେ ଗର୍ବ କରିବୁ। ଆମ ଓଡ଼ିଆ ସିନେମାକୁ ଆମେ ଆଗକୁ ନେବା ପାଇଁ ଚେଷ୍ଟା କରିବୁ, ଯଥେଷ୍ଟ ଚେଷ୍ଟା କରିବୁ। ତା ସହିତ ଓଡ଼ିଆ ସିନେମାକୁ ଘରେ ଘରେ ପହଞ୍ଚାଇବା ପାଇଁ ଆମେ ମଧ୍ୟ ପ୍ରାଣପଣେ ଚେଷ୍ଟା ଜାରି ରଖିଥିବୁ। ଆମେ ହେଉଛୁ ଗୋଟେ ଗୋଟେ ଦର୍ଶକ, କିନ୍ତୁ ଆମେ ଆମ ଓଡ଼ିଆ ସିନେମାକୁ ଭଲ ପାଉ, ଆମ ଓଡ଼ିଆ ମାଟିକୁ ଆମେ ଭଲ ପାଉ, ଆମେ ଯେହେତୁ ଆମେ ଓଡ଼ିଆ। କିନ୍ତୁ ଯେଉଁମାନେ ପ୍ରକୃତରେ ଓଡ଼ିଆ ହୋଇକି ଓଡ଼ିଆକୁ ବଦନାମ କରୁଛନ୍ତି, ତାଙ୍କୁ କ'ଣ କୁହାଯିବ, ଆପଣମାନେ ଚିନ୍ତା କରନ୍ତୁ। ସେମାନେ ହେଉଛନ୍ତି ଗୋଟେ ଗୋଟେ ଓଡ଼ିଆର ଦ୍ରୋହୀ। ଯେମିତି କୁହାଯାଏ ଦେଶଦ୍ରୋହୀ, ଠିକ୍ ସେହିପରି ଓଡ଼ିଶାର ଦ୍ରୋହୀ ସେମାନେ, ଯେଉଁମାନେ କି ଓଡ଼ିଆ ସିନେମାକୁ ଭଲ ପାଆନ୍ତିନି, ସବୁବେଳେ ଛୋଟ ଛୋଟ କଥାରେ କଣି ବାହାର କରି କଳି କରନ୍ତି ଆଉ ଦେଖି ସହିପାରନ୍ତିନି। ଆଉ ଏଇ ଗୀତରେ ମଧ୍ୟ, ଆମେ ବାଳୁଙ୍ଗା ଟୋକା ଗୀତରେ ମଧ୍ୟ ଗୋଟେ ଲାଇନ୍ ଅଛି ଯେ ହାତୀ ଯାଉଥିବ ମଜାରେ, କୁକୁର ଭୁକୁଥିବ ହଜାର, ଆମର କିଛି ଯିବାର ନାହିଁ। ଏମିତି କ'ଣ ଗୋଟେ ଲାଇନ୍ ଅଛି। ସେ ଲାଇନ୍ଟା ମଧ୍ୟ ଏ ଗୀତରେ ସଜା ଯାଇଛି। ଆପଣମାନେ ଅନୁମାନ କରନ୍ତୁ, ଯଦି ପ୍ରକୃତରେ ଆପଣମାନେ ଓଡ଼ିଆ ଆଉ ଓଡ଼ିଆ ସିନେମାକୁ ଭଲ ପାଆନ୍ତି, ତେବେ ଓଡ଼ିଆ ସିନେମାକୁ ସବୁବେଳେ ସପୋର୍ଟ କରିବେ ଆଉ ଓଡ଼ିଆ ସିନେମାକୁ ଆଗକୁ ନେବା ପାଇଁ ଆପଣ ଚେଷ୍ଟା କରିବେ। କିନ୍ତୁ ଓଡ଼ିଆକୁ ବଦନାମ କରିବା ପାଇଁ ଚେଷ୍ଟା କରନ୍ତୁନି ଆଜ୍ଞା, କାରଣ ଆମ ଓଡ଼ିଆ ବହୁତ ଆଗକୁ ଗଲାଣି, ଆଗାମୀ ଦିନରେ ବହୁତ ଆଗକୁ ମଧ୍ୟ ଯିବ। କିନ୍ତୁ କିଛି ଖଳ ପ୍ରକୃତିର ଲୋକମାନେ ଅଛନ୍ତି, ଯେଉଁମାନେ କି ଓଡ଼ିଆ ସିନେମାକୁ ଭଲ ପାଆନ୍ତିନି ଆଉ ଓଡ଼ିଆ ସିନେମା ଯେତେବେଳେ ଆସେ, ସେମାନେ ନ ଦେଖୁଣୁ ସିନେମା ବିଷୟରେ ଗପି ଚାଲନ୍ତି ଆଉ କୁହନ୍ତି ସିନେମା କପି। ସିନେମାକୁ ନ ଦେଖିକି ଯେଉଁମାନେ କହୁଛନ୍ତି କପି, ସେମାନଙ୍କୁ କ'ଣ କୁହାଯିବ? ପ୍ରଥମେ ସିନେମା ହଲକୁ ସିନେମା ଦେଖିବା ପାଇଁ ଯାଆନ୍ତୁ, ତାପରେ ଆପଣଙ୍କ ଓପିନିଅନ ଆପଣମାନେ ରଖିପାରିବେ। ସିନେମା ନ ଦେଖି ପୂର୍ବରୁ ଆକଳନ କରି କପି କହିଦେବା, ଅନୁମାନ କରନ୍ତୁ, ସେଇମାନେ ହେଉଛନ୍ତି ଓଡ଼ିଆର ଦ୍ରୋହୀ, ଓଡ଼ିଶାର ଦ୍ରୋହୀ, ବିଦ୍ରୋହୀ। ଆମେ ଓଡ଼ିଆ ହୋଇକି ଯଦି ଆମେ ଓଡ଼ିଆକୁ ଅପମାନ କରିବା, ତାହେଲେ ଚିନ୍ତା କରନ୍ତୁ, ଆମ ମା ମାଟିକି ଆମେ ଅପମାନ କରୁଛୁ। ଛାଡ଼ନ୍ତୁ ସେ କଥା, ବର୍ତ୍ତମାନ ଆମେ ସିନେମା ଆଡ଼କୁ ଯିବା। ଯେତେବେଳେ ସିନେମାର ଟ୍ରେଲର ରିଲିଜ ହେଲା, ଟ୍ରେଲର ମଧ୍ୟ ଚାର ଚାନ୍ଦ ଲଗାଇଥିଲା, ୟୁଟ୍ୟୁବରେ ପୁରା ଟ୍ରେଣ୍ଡିଂରେ ଯାଇଥିଲା। ଆଉ ବର୍ତ୍ତମାନ ସମୟରେ ଯେତେବେଳେ ଗୀତଟି ଆସିଛି, ବାଳୁଙ୍ଗା ଟୋକାର ରିକ୍ରିଏଟ୍ ଭର୍ସନ ନୂଆ ହେଇକି ଆସିଛି, ଆହୁରି ଚାର ଚାନ୍ଦ ଲଗାଇଛି। ଓଡ଼ିଆ ସିନେ ଦର୍ଶକମାନଙ୍କ ପାଇଁ ଖୁସିର ଲହରୀ ଗୋଟେ ଖେଳି ଯାଇଛି ସାରା ଓଡ଼ିଶାରେ। ବର୍ତ୍ତମାନ ସମୟରେ ଘରେ ଘରେ ଦେଖନ୍ତୁ, ଏଇ ଗୀତ ବାଜୁଥିବ। ଆଉ ଆଗାମୀ ଦିନରେ ଯେତେବେଳେ ପୂଜା ପର୍ବ ଆସିବ, ସେତେବେଳେ ଏ ଗୀତ ସମସ୍ତ ପ୍ରସେସନରେ ବାଜିବ, ନିହାତି ବାଜିବ, ଦେଖିବ ନିଶ୍ଚୟ ବାଜିବ, କାରଣ ଏଇ ଗୀତଟି ସେଇ ଧରଣର କରାଯାଇଛି। ଯେତେବେଳେ ଆପଣ ଗୀତଟି ଲଗେଇ ଶୁଣନ୍ତୁ କିମ୍ବା ୟୁଟ୍ୟୁବରେ ବର୍ତ୍ତମାନ ସର୍ଚ୍ଚ କରନ୍ତୁ, ଦେଖିବେ, ଆମେ ବାଳୁଙ୍ଗା ଟୋକା ସର୍ଚ୍ଚ କରନ୍ତୁ ବର୍ତ୍ତମାନ ୟୁଟ୍ୟୁବରେ, ଦେଖିବେ ଗୀତଟି ଆରମ୍ଭ ହେଉ ହେଉ ଆପଣଙ୍କ ଗୋଡ଼ ଉଠିଯିବ, କାରଣ ଗୀତଟି ସେଇ ଧରଣର କରାଯାଇଛି। ଆଉ ମ୍ୟୁଜିକ ଡିରେକ୍ଟର ନିଜେ ବୈଦ୍ୟନାଥ ଦାସ ବହୁତ ଭଲ ଭାବରେ କମ୍ପୋଜ କରିଛନ୍ତି ଆଉ ସୁପରଷ୍ଟାର ଅନୁଭବ ମହାନ୍ତି ଗୀତକୁ ଗାଇଛନ୍ତି। ତାଙ୍କ ସହିତ ପପୁ ପମ୍ ପମ୍ ଗାଇଛନ୍ତି, କମେଡିଆନ ଗୁଡୁ ମଧ୍ୟ ଗୀତକୁ ଗାଇଛନ୍ତି। ଆଉ ପୁରା ଏକ୍ଜାକ୍ଟଲି ପୁରୁଣା ଗୀତର ଢାଞ୍ଚା ଭଳି ଲାଗୁଛି। ପୁରୁଣା ଗୀତ ଭଳି ତ ଲାଗୁନି, କିନ୍ତୁ ପୁରୁଣା ଗୀତ ଢାଞ୍ଚା ଭଳି ଲାଗୁଛି ଆଉ ପୁରୁଣା ଗୀତକୁ ମନେ ପକାଉଛି ଏ ଗୀତକୁ ଯେତେବେଳେ ଆପଣମାନେ ଶୁଣିବେ। ବାଳୁଙ୍ଗା ଟୋକା ଯେତେବେଳେ ରିଲିଜ ହୋଇଥିଲା ଅକ୍ଟୋବର ମାସ ଦଶହରା ସମୟରେ, ସିନେମାର ସଙ୍ଗୀତକାର ଥିଲେ ଅଭିଜିତ ମଜୁମଦାର, କିନ୍ତୁ ବର୍ତ୍ତମାନ ସମୟରେ ସେ ଆଉ ନାହାନ୍ତି, ଯାହାଫଳରେ ତାଙ୍କ ଗୀତକୁ ରିକ୍ରିଏଟ୍ କରିଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ବୈଦ୍ୟନାଥ ଦାସ। ସେତେବେଳେ ଅଭିଜିତ ମଜୁମଦାର ଗୀତକୁ ବହୁତ ସୁନ୍ଦର ଭାବରେ ସଜାଇଥିଲେ ଏବଂ ଗୀତରେ ଅଭିନୟ କରିଥିଲେ ନିଜେ ଅନୁଭବ ମହାନ୍ତି। ତାଙ୍କ ସହିତ ଏ ଗୀତରେ ମଧ୍ୟ ନଜର ଆସିଛନ୍ତି କୋରିଓଗ୍ରାଫର ତଥା ଡିରେକ୍ଟର ସୁଧାକର ବସନ୍ତ। ପୁରା ଧୂଳା ଉଡ଼େଇଛନ୍ତି। ଏପର୍ଯ୍ୟନ୍ତ ଗୀତକୁ ମଧ୍ୟ ଘରେ ଘରେ ଲୋକ ଶୁଣୁଛନ୍ତି। ଆଉ ପୁଣି ଥରେ ତାକୁ ମନେ ପକେଇବା ପାଇଁ, ପୁଣି ଥରେ ତାକୁ ଦୋହରାଇବା ପାଇଁ ଆମେ ବାଳୁଙ୍ଗା ଟୋକା ଗୀତକୁ ପ୍ରସ୍ତୁତ କରାଯାଇଛି ଓଡ଼ିଆ ସିନେ ପ୍ରେମିକମାନଙ୍କ ପାଇଁ। ଆଉ ଏ ଗୀତ ବହୁତ ନାଁ କରିବ, ଏବେଠୁ ନାଁ କଲାଣି, ଆଗାମୀ ଦିନରେ ଆହୁରି ନାଁ କରିବ। ମୁଁ ଭାବୁଛି ଏ ଗୀତ ଇଣ୍ଟରନ୍ୟାସନାଲ ଲେବୁଲରେ ମଧ୍ୟ ପହଞ୍ଚିବ, କାରଣ ଗୀତଟି ସେଇ ଧରଣର ପ୍ରସ୍ତୁତ କରାଯାଇଛି। ଏଇ ଛକି ଶୂନ ସିନେମା ପରେ ପରେ ଖୁବ୍ ଶୀଘ୍ର ପରଦାକୁ ଆସିବ ଅନୁଭବ ମହାନ୍ତିଙ୍କର ପୁଣି ଏକ ବଡ଼ ହିଟ୍ ସିନେମା, ମାନେ ବହୁତ ପ୍ରତୀକ୍ଷାର ସିନେମା ରାବଣ। ସେ ସିନେମା ମଧ୍ୟ ଓଡ଼ିଆ ସିନେ ପ୍ରେମୀଙ୍କ ହୃଦୟରେ ହିଟ୍ କରିବ, କାରଣ ଏ ସିନେମା ବହୁ ଦିନରୁ ଅପେକ୍ଷା କରି ବସିଛନ୍ତି ସିନେପ୍ରେମୀ।
ବର୍ତ୍ତମାନ ସମୟରେ ବା ଜୁନ୍ ମାସରେ ମୁକ୍ତିଲାଭ କରିବ ଏଇ ସିନେମା ଛକି ଶୂନ। ଆଉ ବର୍ତ୍ତମାନ ସମୟରେ ଗୀତ ଗୁଡ଼ିକୁ ଧୀରେ ଧୀରେ ରିଲିଜ କରାଯାଉଛି ୟୁଟ୍ୟୁବରେ। ତା ସହିତ ଗୀତ ବହୁତ ବଡ଼ ଧରଣର, ବହୁତ ଭଲ ଭାବରେ ପ୍ରସ୍ତୁତ କରାଯାଇଛି, ଯେଉଁଥିପାଇଁ ବର୍ତ୍ତମାନ ସମୟରେ ଟ୍ରେଣ୍ଡିଂରେ ଆସିଛି ଏ ଗୀତ। ଅନୁଭବ ନିଜେ ପୂର୍ବରୁ କିଛି କିଛି ଗୀତ ଗାଉଥିଲେ ଏବଂ ସେ ଗୀତକୁ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ସେ ପୋଷ୍ଟ କରିଥିଲେ। ସେ ଗୀତ ମଧ୍ୟ ଆମକୁ ଭଲ ଲାଗୁଥିଲା। ଆଉ ଆମେ ଭାବୁଥିଲେ ଯେ ଅନୁଭବ ଏ ଗୀତକୁ ଏମିତି ହାଲକା ଫୁଲକାରେ ଗାଉଛନ୍ତି, ଯେମିତି କୁହନ୍ତି ବାଥରୁମ୍ ସିଙ୍ଗର। କିନ୍ତୁ ସେ ଏତେ ଭଲ ଗାଇବେ ଗୀତ, ମାନେ ଆମ ବାଳୁଙ୍ଗା ଗୀତଟି, ତାହା ଆମେ କଳ୍ପନା କରିନଥିଲୁ। କିନ୍ତୁ ତାହା ଆଜି ସେ ପ୍ରମାଣିତ କରିଛନ୍ତି ଆଉ ବହୁତ ଭଲ ଭାବରେ ଗୀତକୁ ଗାଇଛନ୍ତି ଆଉ ଗୀତଟି ବହୁତ ଭଲ ହୋଇଛି। ଯଦି ଆପଣମାନେ ଏଇ ଗୀତକୁ ଦେଖିନାହାନ୍ତି, ତେବେ ୟୁଟ୍ୟୁବକୁ ଯାଆନ୍ତୁ, ସେଠି ସର୍ଚ୍ଚ କରନ୍ତୁ ଆମେ ବାଳୁଙ୍ଗା ଟୋକା। ଆପଣମାନେ ପ୍ରଥମେ ଏ ଗୀତକୁ ଦେଖିବାକୁ ପାଇବେ ୟୁଟ୍ୟୁବର ସର୍ଚ୍ଚ ଟର୍ମରେ। ଆଉ ଯେତେବେଳେ ଆପଣ ସେ ଗୀତକୁ ସୁଇଚ୍ କରିବେ, ସେତେବେଳେ ଟୋଟାଲି ପୁରା ଆପଣଙ୍କ ହାର୍ଟକୁ ସେ ଗୀତ ଟଚ୍ କରିବ, କାରଣ ସେ ଗୀତଟି ସେଇଭଳି ପ୍ରସ୍ତୁତ କରାଯାଇଛି, ଯାହାଫଳରେ କି ଆପଣଙ୍କ ଦିଲ ପୁରା ଧଡ଼କନରେ ନାଚି ଉଠିବ। ଛକି ଶୂନ, ଏହାର ଅର୍ଥ ହେଉଛି ଖାଲି ଓଲଟ ପାଲଟରେ ସିନେମାର କାହାଣୀ ଗତିଶୀଳ ହେବ, ସାପ ସିଡ଼ି ଖେଳ ଭଳି ସିନେମା ଚାଲିବ। ଆଉ ସିନେମାର ଟାଇଟେଲ ଯାହା କହୁଛି, ସିନେମାର ଟାଇଟେଲ କହୁଛି ଯେ ସିନେମା ବହୁତ ବଡ଼ ଧରଣର ଆକ୍ସନ ଧର୍ମୀ ସିନେମା ଥିବ ଏବଂ ସିନେମାର ଗତିଶୀଳ ହେବ, କନଫ୍ୟୁଜରେ ସିନେମା ଯିବ। ଆପଣମାନେ ଯାହା ଭାବିଥିବେ, ଗୋଟେ ସିନ୍ ଦେଖି ଭାବିଥିବେ ଯେ ୟା ସିନ୍ ପରେ ଏହା ହେବ, କିନ୍ତୁ ତାହା ହେବ ନାହିଁ, କାରଣ ଟୋଟାଲି କନଫ୍ୟୁଜ ଏବଂ ଟୋଟାଲି ଡିଫରେନ୍ସ ଦ୍ୱାରା ପ୍ରସ୍ତୁତ କରାଯାଇଛି ସିନେମା। ଆଉ ତାହାର ଟାଇଟେଲ ସେଇଭଳି ପ୍ରସ୍ତୁତ କରାଯାଇଛି, ଛକି ଶୂନ। ପୋଲିସ ଅଫିସର ଭୂମିକାରେ ଅବତୀର୍ଣ୍ଣ କରିଛନ୍ତି ସୁପରଷ୍ଟାର ଅନୁଭବ ମହାନ୍ତି। ତାଙ୍କ ସହିତ ବହୁତ ବଡ଼ ବଡ଼ କଳାକାର ମଧ୍ୟ ଏହି ସିନେମାରେ ଅଭିନୟ କରିଛନ୍ତି। ଆଉ ପୁରୁଣା କଳାକାରମାନଙ୍କୁ ମଧ୍ୟ ଏ ସିନେମାରେ ସୁଯୋଗ ଦିଆଯାଇଛି। ପୁଣି ଥରେ ରିକ୍ରିଏଟ୍ କରାଯାଉଛି କିଛି କିଛି ପୁରୁଣା କାହାଣୀକୁ ଏ ସିନେମାରେ, ଯାହାଫଳରେ ମାନେ ପୂର୍ବରୁ ଯେଉଁ ପୁରୁଣା ଓଡ଼ିଆ ସିନେମା ଥିଲା, ଯେମିତି ହେଉଥିଲା, ସେଇଭଳି କାହାଣୀ କିଛି ପ୍ରସ୍ତୁତ କରାଯାଇଛି, କଳ୍ପନା କରାଯାଇଛି ସିନେମାରେ, ଯାହା ଜଣାପଡ଼ୁଛି ମାନେ ଟାଇଟେଲରୁ ଏବଂ ଆମେ ବାଳୁଙ୍ଗା ଟୋକା ଗୀତରୁ। ଏ ଗୀତ ଏବଂ ଟାଇଟେଲ ଦୁଇଟା ଯାକ ଆପଣମାନେ ଦେଖନ୍ତୁ, ତା ସହିତ ସିନେମାର ଟ୍ରେଲରକୁ ମଧ୍ୟ ଦେଖନ୍ତୁ। ଆପଣମାନେ ନିଜେ ଅନୁଭବ କରିପାରିବେ ଯେ ସିନେମା କେଉଁ ଧରଣରେ ସଜାଯାଇଛି, କେଉଁ ଧରଣର କାହାଣୀ ହୋଇଥିବ ଆଉ କେଉଁ କାହାଣୀକୁ ଆଧାରିତ କରି ଏ ସିନେମା ପ୍ରସ୍ତୁତ କରାଯାଇଛି। ଆମେମାନେ ଯେତେବେଳେ ଛକି ଶୂନ ଖେଳ ଖେଳୁ, ସେତେବେଳେ ଛକି ଶୂନ ଖେଳୁ ଖେଳୁ କିଏ ଜିତେ, କିଏ ହାରେ, ତାହା କନଫ୍ୟୁଜରେ ଚାଲେ। ଏ ସିନେମାର ମାନେ କାହାଣୀ ଟୋଟାଲି ଡିଫରେନ୍ସ, କନଫ୍ୟୁଜନରେ ଏ ସିନେମା ଥିବ କାହାଣୀ, ଯାହା ଟାଇଟେଲ କହୁଛି ସିନେମା ଟୋଟାଲି ଡିଫରେଣ୍ଟ। ମାନେ ପୂର୍ବରୁ ଯେଉଁଭଳି ସିନେମା ଆମେ ଦେଖୁଥିଲେ ଓଡ଼ିଆ ସିନେ ଶିଳ୍ପରେ, ସବୁ ସିନେମା ଠାରୁ ଭିନ୍ନ ହୋଇଥିବ ଏ ସିନେମା, କାରଣ ଟାଇଟେଲ କଥା କହୁଛି, ଟ୍ରେଲର ମଧ୍ୟ କଥା କହୁଛି। ସବୁ କିଛି କି ଆପଣମାନେ ଯଦି ମିକ୍ସ କରିଦେବେ, ତାପରେ ଆପଣମାନେ ଅନୁଭବ କରିପାରିବେ ନିଜେ ଯେ ସିନେମା କେଉଁଭଳି, କେଉଁ ଧରଣର ଏବଂ କେଉଁ ଶୈଳୀରେ ଏବଂ କ'ଣ ଷ୍ଟୋରି ଏବଂ କିଭଳି ଗତିଶୀଳ ହେବ, ସବୁ କିଛି ଆପଣମାନେ ବୁଝିପାରିବେ ଯଦି ଏ ତିନିଟି ଯାକ ଜିନିଷକୁ ଆପଣମାନେ ମିକ୍ସ କରିଦେଉଛନ୍ତି। ଏଇ ରଜରେ ଜୁନ୍ ମାସ 12 ତାରିଖରେ ଏ ସିନେମା ସାରା ଓଡ଼ିଶାର ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବ। ଆପଣମାନେ ଥରୁଟିଏ ଯାଇ ସିନେମାକୁ ଦେଖିବେ ଆଉ ନିଜର ଓପିନିଅନ ରଖିବେ ଆଉ ଜାଣିପାରିବେ ଓଡ଼ିଆରେ, ଓଡ଼ିଆ ସିନେ ଶିଳ୍ପରେ କେଉଁ ଧରଣର, କେଉଁ ଶୈଳୀରେ କେତେ ବଡ଼ ବଡ଼ ସିନେମା ପ୍ରସ୍ତୁତ କରାଯାଉଛି। କିନ୍ତୁ ସିନେମା ନ ଦେଖି ଆପଣଙ୍କ ମତ କେବେ ହେଲେ ରଖିବେ ନାହିଁ, କାରଣ ଆମେ ଓଡ଼ିଆ ଯେହେତୁ ଆମେ ଓଡ଼ିଆକୁ ଗର୍ବ କରିବା, ଆମେ ଓଡ଼ିଆକୁ ଉତ୍ସାହିତ କରିବା ଆଗକୁ ନେବା ପାଇଁ। ଆଉ ଓଡ଼ିଆ ସିନେ ଶିଳ୍ପ ଆଗକୁ ବହୁତ ଗଲାଣି ଆଉ ଆହୁରି ଆଗକୁ ଯିବ, ଯଦି ଆମର ଓଡ଼ିଆ ସିନେ ପ୍ରତି ଆମମାନଙ୍କର ସପୋର୍ଟ ରହିବ। ଆମେ ଯେହେତୁ ଓଡ଼ିଆ, ଆମେ ଓଡ଼ିଆ ସିନେମାକୁ ସପୋର୍ଟ କରିବା, ଓଡ଼ିଆ ସିନେମାକୁ ଆଗକୁ ନେବା ପାଇଁ ସାହାଯ୍ୟ କରିବା ଏବଂ ଓଡ଼ିଆ ସିନେମାକୁ ଆଗକୁ ନେବା ପାଇଁ ସବୁବେଳେ ଆମମାନଙ୍କର ଯଥେଷ୍ଟ ଚେଷ୍ଟା ଆମେ ଜାରି ରଖିବା। ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।